ଭବ୍ୟ ସ୍ୱାଗତ, ଭବ୍ୟ ସ୍ୱାଗତ କରାଯାଉଛି ଭିକେ ପାଣ୍ଡିଆନକୁ। ଫୁଲ ତୋଡ଼ା, ଫୁଲମାଳ ଏବଂ ପୁଷ୍ପବୃଷ୍ଟି ମଧ୍ୟ କରାଯାଉଛି। କେନ୍ଦୁଝର ବିକାଶର ମାରାଥନ ସମୀକ୍ଷା। କେନ୍ଦୁଝର ହାଟଡିହିରୁ ଆମେ ଚିତ୍ର ଦେଖାଉଛୁ। ଏ ଆନନ୍ଦପୁର ଉପଖଣ୍ଡର ହାଟଡିହିର ଚିତ୍ର। ଆମ ସହିତ ବରିଷ୍ଠ ସହଯୋଗୀ ଅଜୟ ଦାସ ମଧ୍ୟ ଯୋଡ଼ି ହୋଇକି ଅଛନ୍ତି। ଅଜୟ, ଆମେ ଦେଖିପାରୁଛୁ ଆବାଳ ବୃଦ୍ଧ ବନିତା, ଛୋଟ ଶିଶୁଠାରୁ ଆରମ୍ଭ କରି ମହିଳା ଏବଂ ଏ ମହିଳା କୃଷକ ବଜାରଠୁ ଆରମ୍ଭ କରି ବିଭିନ୍ନ ଗୋଷ୍ଠୀ ସାମିଲ ହେଇଛନ୍ତି ସ୍ୱାଗତ କରିବା ପାଇଁ।
ଅବିନାଶ, ନିଶ୍ଚିତ ଭାବରେ ଆମେ କହିପାରିବା କେନ୍ଦୁଝର ଜିଲ୍ଲାର ହାଟଡିହର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି 5ଟି ସଚିବ ଭିକେ ପାଣ୍ଡିଆନ ଆସିକି ପହଞ୍ଚି ସାରିଛନ୍ତି ଏବଂ ଏ ହେଉଛି ଯେଉଁ 2 ଦିନିଆ କେନ୍ଦୁଝର ଗସ୍ତର ପ୍ରାୟ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଆମେ ଯାଉଛନ୍ତି। ୟାପରେ ଆନନ୍ଦପୁରରେ ଗୋଟେ କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରବଳ ଖରା ସତ୍ତ୍ୱେ ଏଠି 10,000ରୁ ଅଧିକ ଲୋକ ଏକତ୍ରିତ ହୋଇଛନ୍ତି ଭିକେ ପାଣ୍ଡିଆନଙ୍କ ଗସ୍ତକୁ ସ୍ୱାଗତ କରିବା ପାଇଁ, ତାଙ୍କୁ ନିଜ ଅଞ୍ଚଳକୁ ସ୍ୱାଗତ କରିବା ପାଇଁ। ଯେମିତି ଆପଣ ନିଜେ ଅବିନାଶ କହୁଥିଲେ, 2 ଦିନ ହେଲା ଆମେ କେବଳ ବିକାଶର କଥା କହୁଛନ୍ତି ଏବଂ ଲୋକଙ୍କ ସହିତ ଭିକେ ପାଣ୍ଡିଆନ ମିଶୁଛନ୍ତି, ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଦରଖାସ୍ତ ନିଜେ ଗ୍ରହଣ କରୁଛନ୍ତି। ଆଉ ଏଇ ଯେଉଁ ଅଞ୍ଚଳ, ଆମେ ନିଶ୍ଚିତ ଭାବରେ ଏଠିକାର ଲୋକମାନେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଭିକେ ପାଣ୍ଡିଆନ ଆସିଲେ ପ୍ରଥମତଃ ସେମାନଙ୍କ ସହିତ ମିଶିବେ, ସେମାନଙ୍କ ସହିତ କରମର୍ଦ୍ଦନ କରିବେ ଏବଂ ତାପରେ ସେମାନେ ଦରଖାସ୍ତ ସବୁ ଖଣ୍ଡିଏ ଖଣ୍ଡିଏ ଧରିକି ଆସିଛନ୍ତି। ଏଇ ଯେଉଁ ସ୍ୱାଗତ ପର୍ବ ବର୍ତ୍ତମାନ ଚାଲିଛି, ପୁଷ୍ପ ପକେଇ ଲୋକମାନେ ତାଙ୍କ ସହିତ ମିଶୁଛନ୍ତି, ତାଙ୍କ ରାସ୍ତାରେ ଲୋକମାନେ ଛିଡ଼ା ହୋଇ ତାଙ୍କୁ ହାତ ହଲାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଧୀରେ ଧୀରେ ସଭା ମଞ୍ଚକୁ ସେ ଯାଉଛନ୍ତି। ଯେମିତି ପ୍ରକ୍ରିୟା ଲୋକମାନଙ୍କ ସହିତ ସେ ପୂର୍ବ ଭଳି ସେଇ ଏନ୍ଥୁରେ ସେ ମିଶୁଛନ୍ତି। କାଲି ସକାଳୁ ସେ ଏ ପ୍ରକ୍ରିୟା ଲଗାତାର ଭାବେ ଜାରି ରଖିଛନ୍ତି। ଲୋକଙ୍କ ସହିତ ହାତ ମିଳାଇବେ, ଲୋକଙ୍କ ସହିତ ହସି ହସି କଥା ହେବେ ଏବଂ ଲୋକଙ୍କର ସମସ୍ୟା କଥା ତାଙ୍କ ସହିତ କଥା ହେଲା ପରେ ତାଙ୍କଠୁ ଯାହା ଦରଖାସ୍ତ ଦରକାର, ଲୋକମାନେ ଯାହା ଦରଖାସ୍ତ ନେଇକି ଆସିଛନ୍ତି ତାଙ୍କ ନିଜ ହାତକୁ ସେ ବଢ଼େଇ ଦେଉଛନ୍ତି ଏବଂ ଏ ଦରଖାସ୍ତ ଗୁଡ଼ିକ ଗ୍ରହଣ କରିବା ପ୍ରକ୍ରିୟା ପୁରା ସଭାସ୍ଥଳୀର ଶେଷ ପର୍ଯ୍ୟନ୍ତ ରହିବ। ସେଇଟା ଗୋଟେ ବଡ଼ କଥା ହେଉଛି ଯେ ଲୋକମାନେ, ଯେତେ ଲୋକ ଏଠି ସାମିଲ ହେଇଛନ୍ତି, ସେମାନଙ୍କ ଭିତରୁ ଶତାଧିକ ଲୋକ ଏଇଭଳି ଭାବରେ ଦରଖାସ୍ତ ନେଇକି ଆସିଛନ୍ତି ଏବଂ ତାଙ୍କର ଦାୟିତ୍ୱ ରହୁଛି ଯେ ସେ ସରକାରଙ୍କ ତରଫରୁ ଯାହା ଲୋକଙ୍କର ସମସ୍ୟା ଅଛି ତାକୁ ଶୁଣିବେ। ତେଣୁ ସେଥିପାଇଁ ସେ ବର୍ତ୍ତମାନ ଦେଖନ୍ତୁ ଆପଣ, ସେ ଧୀରେ ଧୀରେ ସଭାସ୍ଥଳର ପଛ ଆଡ଼କୁ ଯାଉଛନ୍ତି। ସେ ବୁଦ୍ଧିଜୀବୀ ମାନେ ବସିଛନ୍ତି
ଏବଂ ଯେଉଁମାନେ ସାମଗ୍ରିକ ଭାବରେ ଏଇ ଅଞ୍ଚଳର ବିକାଶ କଥା କହୁଛନ୍ତି, ସମସ୍ତେ ସେଠି ବସିଛନ୍ତି। ସମସ୍ତଙ୍କ ଠାରୁ ଦରଖାସ୍ତ ଗ୍ରହଣ କରିବେ ଏବଂ ସେଗୁଡ଼ିକ ଗ୍ରହଣ କଲାବେଳେ ଲୋକମାନଙ୍କ ସହିତ ସେ ହସି ହସି ମିଶିବେ। ଲୋକଙ୍କ ଯଦି ସମସ୍ୟା କିଏ କହିବାକୁ କିଛି ଚାହୁଁଛି, ତାକୁ ମଧ୍ୟ ସେ ଚୁମ୍ବକ ଚୁମ୍ବକରେ ଶୁଣି ଯାଉଛନ୍ତି। ହାତ
କିଛି ଚାହୁଁଛି ତାକୁ ମଧ୍ୟ ସେ ଚୁମ୍ବକ ଚୁମ୍ବକରେ ଶୁଣି ଯାଉଛନ୍ତି। ହାତ ହଲେଇ ଯୋଉଠି ସେ ପହଞ୍ଚି ପାରୁନାହାନ୍ତି ସେଠି ମଧ୍ୟ ଲୋକମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଆଜି ସକାଳୁ ଯଦି କହିବା, ପ୍ରଥମେ କେନ୍ଦୁଝରରେ ସେ ଖେଳ ପିଲାମାନଙ୍କ ସହିତ ମିଶିଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ପଳେଇ ଯାଇଥିଲେ, ଯଦି କହିବା ଗୋନାସିକାକୁ ଯାଇଥିଲେ, ଯୋଉଠି ଗୁପ୍ତଗଙ୍ଗା କଥା କୁହାଯାଉଛି ତାର ବିକାଶ କଥା, ଅନ୍ୟପକ୍ଷରେ ହରିଚନ୍ଦନପୁର କୁହନ୍ତୁ କିମ୍ବା ଭଗାମୁଣ୍ଡା କଥା କୁହନ୍ତୁ, ଏପଟେ ଯଦି କହିବା ତାହେଲେ ବର୍ତ୍ତମାନ ହାଟଡିହ କଥା କୁହନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଆନନ୍ଦପୁର କଥା କୁହନ୍ତୁ, ଏ ଦିନ ତମାମ ସକାଳୁ ସେ ପ୍ରାୟ 7-8ଟି କାର୍ଯ୍ୟକ୍ରମରେ ନିଜେ ଯୋଗ ଦେଇଛନ୍ତି। ଆଜି ପାଗ ମଧ୍ୟ ଗତକାଲି ଭଳିଆ ମଧ୍ୟ ବହୁତ ଗରମ ରହିଛି କେନ୍ଦୁଝର ଜିଲ୍ଲାରେ, କିନ୍ତୁ ସେ ଗରମ ସତ୍ତ୍ୱେ ଲୋକମାନେ ତ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ନିଜେ 5ଟି ସଚିବ ମଧ୍ୟ ସେଇ ଠିକ୍ ବର୍ତ୍ତମାନ ଦେଖନ୍ତୁ 2ଟା ବେଳ ସମୟ, ସେତେବେଳେ ଆସି ସେ ଲୋକମାନଙ୍କ ସହିତ ମିଶୁଛନ୍ତି। ଶେଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ଲୋକମାନଙ୍କ ସହିତ ମିଶିବାର ଯେଉଁ ଗ୍ରହଣୀୟ ଢଙ୍ଗ ବା ତାଙ୍କ ସିଏ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ଅନୁନୟର ସହିତ ମିଶୁଛନ୍ତି, ଲୋକମାନଙ୍କ ସହିତ ହସି ହସି ବ୍ୟବହାର କରୁଛନ୍ତି ଏବଂ ଲୋକମାନଙ୍କ ଠାରୁ ଦରଖାସ୍ତ ଗ୍ରହଣ କରୁଛନ୍ତି, ତାହା ସବୁଠାରୁ ଲୋକମାନଙ୍କୁ ଭଲ ଲାଗୁଛି। ଯେତେ ଗୁଡ଼ିଏ ସଭାସ୍ଥଳ ଆମେ ବୁଲି ସାରିଲୁଣି ଅବିନାଶ, ସବୁଠି ଲୋକମାନଙ୍କର ସେଇ ଯେଉଁ ଆତିଥ୍ୟ କଥା ଆମେ କହୁଛନ୍ତି, ଲୋକମାନେ ତ ସେ ନିଜ ଅଞ୍ଚଳରେ ତାଙ୍କୁ ଭଲ ଆତିଥ୍ୟ ଦେଉଛନ୍ତି, ସ୍ୱାଗତ ଭବ୍ୟ ସ୍ୱାଗତ ଦେଉଛନ୍ତି, କିନ୍ତୁ ପ୍ରତିବଦଳରେ ସେ ଲୋକମାନଙ୍କ ପ୍ରତି ଯେଉଁଭଳି ଭାବରେ ସହାନୁଭୂତି ସହିତ ତାଙ୍କର ଦରଖାସ୍ତ ଗ୍ରହଣ କରୁଛନ୍ତି, ସେ ଅଞ୍ଚଳର ବିକାଶ କଥା କହୁଛନ୍ତି, ଗୋଟି ଗୋଟି କରିକି ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଅଞ୍ଚଳର କୋଉ ସବୁ ପ୍ରକଳ୍ପ, ବଡ଼ ପ୍ରକଳ୍ପ କାମ ହେଉଛି ତାକୁ ସେ ମନେ ରଖି ସ୍ପଷ୍ଟ ଭାବରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, କେତେ ପ୍ରତିଶତ ପ୍ରକଳ୍ପ କାମ ସରିଛି ଏବଂ କେବେ ସୁଦ୍ଧା ପ୍ରକଳ୍ପ କାମ ସରିବ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ମିଶନ ଶକ୍ତିର ମା ମାନଙ୍କ କଥା କୁହନ୍ତୁ, ଟ୍ରାଫିକ ସମସ୍ୟା କଥା କୁହନ୍ତୁ, ସବୁ ବିଷୟରେ ସେ ଆଲୋଚନା କରୁଛନ୍ତି। ଏଇ ଯେଉଁ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଗୋଟେ ଅଞ୍ଚଳର ଯଦି 10,000 ଲୋକ ଏଠି ଏକତ୍ରିତ ହେଇଛନ୍ତି, ସେମାନଙ୍କ ପାଖରେ ଗୋଟେ ନିଶ୍ଚିତ ଭାବରେ ବାର୍ତ୍ତା ପହଞ୍ଚୁଛି ଯେ ସରକାରଙ୍କର ପ୍ରତିନିଧି ହିସାବରେ 5ଟି ସଚିବ ଏଠି ଆସିଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କର କ'ଣ ସମସ୍ୟା ଅଛି ସିଧାସଳଖ ତାଙ୍କୁ ଜାଣିବାକୁ ଚାହୁଁଛନ୍ତି। ଲୋକମାନେ ଦରଖାସ୍ତ ଆକାରରେ ତାଙ୍କର ଯେତେ ସବୁ ସମସ୍ୟା ଅଛି ତାକୁ ଲିଖିତ ଭାବରେ ଆଣିଛନ୍ତି। ଗୋଟିଏ ଗୋଟିଏ ଟିମ୍ରେ 10-12 ଜଣ ଲୋକ ଯିଏ ଆସିଛନ୍ତି।
ସେ ଅଞ୍ଚଳର ବିକାଶ କଥା ସେମାନେ କହୁଛନ୍ତି ଏବଂ ସେ ଦରଖାସ୍ତକୁ ସେ ଗ୍ରହଣ କରି ନିଜ ସହିତ ସାମିଲ ହୋଇକି ଯେଉଁ ଆସିଥିବା ଟିମ୍ ସହିତ ସେ ନେଇକି ଯିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତା ପୂରଣ କରିବା ପାଇଁ ଯେଉଁ ନିର୍ଭର ପ୍ରତିଶ୍ରୁତି ସେ ଏଠି ଦେଇକି ଯାଉଛନ୍ତି। ମୁଁ ଅବିନାଶ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି ଯେ ଗତକାଲିଠାରୁ ସେ ଯେଉଁ 7-8ଟି ବଡ଼ ବଡ଼ ସଭାରେ ଯୋଗ ଦେଇଛନ୍ତି, ସବୁଠି ଶତାଧିକ ଲୋକ ତାଙ୍କର ଦରଖାସ୍ତ ଦେଉଛନ୍ତି। ସମସ୍ତଙ୍କର ସେ ବିକାଶର କଥା ରହିଛି, ଯେଉଁଠି କୋଉଠି କୃଷିର ବିକାଶ କଥା କିଏ ଲେଖିଛି, କୋଉଠି ଇରିଗେସନର ବିକାଶ କଥା କିଏ ଲେଖିଛି, କୋଉଠି ଧର୍ମାନୁଷ୍ଠାନର ବିକାଶ କଥା କିଏ ଲେଖିଛି ଏବଂ କୋଉଠି ମିଶନ ଶକ୍ତି ମା ମାନେ ସେମାନଙ୍କ ପାଇଁ କୌଣସି କାମ ଦେଖୁଛନ୍ତି କିମ୍ବା ସବୁ ବିଷୟରେ ସମସ୍ତେ ଲେଖିଛନ୍ତି, ଯୋଉଟାକୁ ସେ ଅତି ସୁନ୍ଦର ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଡାଏସରେ ଆସିକି 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ଲୋକମାନଙ୍କୁ ଭାଷଣ ଦେବେ, ଉଦ୍ଦେଶ୍ୟରେ କିଛି କହିବେ, ସେତେବେଳେ ସବୁ ଜିନିଷ ଆପଣ ଲକ୍ଷ୍ୟ କରିବେ। ସେ ନିଶ୍ଚିତ ଭାବରେ ଗୁଡ଼ାଏ ପ୍ରତିଶ୍ରୁତି ଯେଉଁଗୁଡ଼ିକ ଲୋକମାନେ ଦାବି କରିଛନ୍ତି, ତାର ପ୍ରତିଶ୍ରୁତିର ପୂରଣର ଯେଉଁ ଭାଷା, ଅର୍ଥାତ୍ ସେ ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଥିରେ ସେ ଗୋଟିଏ କଥା କହୁଛନ୍ତି, ଆପଣମାନେ 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଏଥିମଧ୍ୟରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିବେ, ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ, 10 ଦିନ ଭିତରେ ଭଲ ଖବର ଆପଣ ପାଇବେ। ଅନ୍ୟପକ୍ଷରେ ଏକଥା ମଧ୍ୟ ସେ କହୁଛନ୍ତି, ଯଦି ଆପଣଙ୍କର ସମସ୍ୟା କୃଷି ସହିତ ଜଡ଼ିତ, ଯଦି ଆପଣଙ୍କର ସମସ୍ୟା ପିଇବା ପାଣି ସହିତ ଜଡ଼ିତ, ଯଦି ଆପଣଙ୍କର ସମସ୍ୟା ଶିକ୍ଷା ସହିତ ଜଡ଼ିତ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଏଇ ଯେଉଁ ଦରଖାସ୍ତଟି ନିଶ୍ଚିତ ଭାବରେ ଗ୍ରହଣ ହେଲା ଏବଂ ତା ତୁରନ୍ତ କାର୍ଯ୍ୟକାରୀ ହେବ। ତେଣୁ ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ତାଙ୍କୁ ବିଭିନ୍ନ କଥା କହୁଛନ୍ତି। ପାଖରେ ପାଇଲା ପରେ ଲୋକମାନେ ଶେଷ ପର୍ଯ୍ୟାୟରେ ଯେତେବେଳେ ଆମେ ପହଞ୍ଚିବା, ଏଇ ଯେଉଁ ସଭାସ୍ଥଳୀରେ ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଯେତେବେଳେ ପହଞ୍ଚିବା, ସେତେବେଳେ ଲୋକମାନେ ତାଙ୍କ ସହିତ ଖୁସିରେ ସେଲ୍ଫି ଉଠାଉଥିବାର ଆପଣ ଦୃଶ୍ୟ ଦେଖିବେ। ସେ ମଧ୍ୟ ନିଶ୍ଚିତ ଭାବରେ ଲମ୍ବା 2 ଦିନିଆ ଗସ୍ତ ଭିତରେ ଲୋକମାନଙ୍କ ସହିତ ମିଶିବା ନେଇ କୌଣସି ପ୍ରକାର ସମସ୍ୟା ଦେଖା ହେଉନାହିଁ। ସେ ନିଶ୍ଚିତ ଭାବରେ ଅତି ନମନୀୟତାର ସହିତ, ଅତି ଶାଳୀନତାର ସହିତ ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କ ସହିତ ହାତ ମିଳାଉଛନ୍ତି, ଲୋକମାନଙ୍କ ସହିତ ସେଲ୍ଫି ନେଉଛନ୍ତି ଏବଂ ଗଲାବେଳକୁ ହସି ହସି ସେ ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଯେ 10-12 ଦିନ ଭିତରେ ମୁଁ କେବଳ ଏହାକୁ ପୂରଣ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବି ଏବଂ ଦେଖିବେ ଆପଣ 6 ମାସ ଭିତରେ ନିଶ୍ଚିତ ଭାବରେ ଆପଣ ଗୁଡ଼ାଏ କାର୍ଯ୍ୟକ୍ରମ ଆପଣଙ୍କର ହାତକୁ ନିଆଯାଇ ବହୁତ ବାଟ ଆଗେଇ ଯାଇଥିବ। ତେଣୁ ମୁଁ ଯେମିତି କହିଲି ନା ଆପଣଙ୍କୁ, ଏଇ ଯେଉଁ ଟୋଟାଲ ଏଠି ଅଧଘଣ୍ଟାରୁ 40 ମିନିଟ୍ର କାର୍ଯ୍ୟକ୍ରମ, ତା ଭିତରୁ ଆପଣ 20ରୁ 25 ମିନିଟ୍ ଦେଖିବେ 5ଟି ସଚିବ ଲୋକମାନଙ୍କ ସହିତ ସିଧାସଳଖ ଯାଇ ଶେଷ ପର୍ଯ୍ୟନ୍ତ ସେ ଯେଉଁ ଦୁଇ ପଟକୁ ରାସ୍ତା କରାଯାଇଛି, ଉଭୟ ପଟକୁ ସେ ଗସ୍ତ କରୁଛନ୍ତି। ଯେଉଁଠି ଯେଉଁଠି ଲୋକମାନେ ବସିଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ସେମାନଙ୍କ ସହିତ ସିଧାସଳଖ ମିଶୁଛନ୍ତି। ଏମିତି ନୁହେଁ ଯେ ଦୁଇ ଚାରିଟା ଧାଡ଼ିରୁ ଲୋକମାନଙ୍କ ଠାରୁ ଦରଖାସ୍ତ ଆଣିଲା ପରେ ସେ ଫେରି ଆସୁଛନ୍ତି ସଭାସ୍ଥଳକୁ, ସେ କଥା ନାହିଁ। ଶେଷ ଧାଡ଼ି ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଲୋକ ବସିଛନ୍ତି ସେ ଶେଷ ପର୍ଯ୍ୟନ୍ତ ଯିବେ। ଯେକୌଣସି ଲୋକ ହାତରେ ଦରଖାସ୍ତଟିଏ ଧରିଥିଲେ ସେ ତାକୁ ଗ୍ରହଣ କରିବେ ଏବଂ ତାକୁ ସହୃଦୟତାର ସହିତ ନିଜର ଅଧିକାରୀମାନେ ବା ନିଜର ଟିମ୍କୁ ସେ ବଢ଼େଇ ଦେବେ ଏବଂ ସବୁ ଗ୍ରହଣ କରିସାରିଲା ପରେ, ସମସ୍ତଙ୍କ ସହିତ ମିଶି ସାରିଲା ପରେ, ସମସ୍ତଙ୍କ ସହିତ ଚୁମ୍ବକ ଚୁମ୍ବକରେ ଆଲୋଚନା କରିସାରିଲା ପରେ, ଲୋକମାନଙ୍କ ଠାରୁ ଯାହା ଅପେକ୍ଷା କରିଛନ୍ତି ସେ କଥା ତାଙ୍କ ମନକୁ ଆସିଲା ପରେ ପୁରା ବ୍ୟବସ୍ଥା ଭିତରେ ସିଏ ଆସିକି ସଭାସ୍ଥଳରେ ପହଞ୍ଚିବେ। ନିଜ ହାତରେ ସିଏ ଏଠାରେ କେତେ ଦରଖାସ୍ତ ଲୋକମାନେ ଦେଇଛନ୍ତି ତାକୁ ମଧ୍ୟ ଲୋକମାନଙ୍କୁ ଦେଖେଇବେ ହାତ ଟେକିକି ଏବଂ ସେଇ ପ୍ରକ୍ରିୟା ଭିତରେ ସେ ତାପରେ ତାଙ୍କର ଯେଉଁ ପ୍ରତିଶ୍ରୁତ କଥା ଆମେ କହୁଛନ୍ତି, ବିଶ୍ୱାସର କଥା କହୁଛନ୍ତି, ସରକାରଙ୍କର ବଦ୍ଧପରିକରତା କଥା କହୁଛନ୍ତି, ତାର ସୂଚନା ସିଏ ଦେବେ।